ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବିଜୁ ପଟ୍ଟନାୟକ ଅମର ରହେ, ବିଜୁ ପଟ୍ଟନାୟକ ଅମର ରହେ।
ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ପଟ୍ଟନାୟକ ଅମର ରହେ,
ଅମର ରହେ, ଅମର ରହେ।
ଝଡ଼ର ଇଗଲ ବିଜୁ ପଟ୍ଟନାୟକ ଅମର ରହେ,
ଅମର ରହେ, ଅମର ରହେ।
ଯୋଗ୍ୟତମ ପୁତ୍ର ବିଜୁ ପଟ୍ଟନାୟକ ଅମର ରହେ, ଓଡ଼ିଶାର ବରପୁତ୍ର ବିଜୁ ପଟ୍ଟନାୟକ ଅମର ରହେ, ଅମର ରହେ, ଅମର ରହେ ବିଜୁ
ରହେ, ବିଜୁ ପଟ୍ଟନାୟକ ଅମର ରହେ,
ଅମର ରହେ।
ହଁ ଶଙ୍ଖନା, ନେଇକି ଯିବା ପତିତପାବନ।
ପତ୍ର ନେଇକି ଯିବ, ନେଇକି।
ଆଜ୍ଞା, ଗୋଟେ ଫଟୋ ଉଠିବ ଆଜ୍ଞା, ଟିକେ ରହିବ। ଚାଲି ଆସ ମଧ୍ୟ।
ଆପଣ ନେଇକି ଚାଲୁନାହାନ୍ତି, ମୁଁ ଅଛି ଆପଣଙ୍କ ପଛରେ ପଛରେ ଯିବି।
ଆଜ୍ଞା, ଗୋଟେ ମିନିଟ୍, ଗୋଟେ ମିନିଟ୍, ଖାଲି ଗୋଟେ ମିନିଟ୍ ଆଜ୍ଞା, ଟିକେ।
ହେଲା, ପଡ଼ିଗଲା, ପଡ଼ିଗଲା, ପଡ଼ିଗଲା ଗୋଡ଼।
ହାତ ଦେଖି ଦେଖି ଚାଲନ୍ତୁ, ଲିଭିଯିବ।
ଗୌରାଙ୍ଗ ଘଡ଼େଇ ସିଂହଦ୍ୱାର ସମ୍ମୁଖରେ ନିକଟକୁ ଆସନ୍ତୁ। ଗୌରାଙ୍ଗ ଘଡ଼େଇ ସିଂହଦ୍ୱାର ନିକଟକୁ ଆସି ପ୍ରସାଦ ଗ୍ରହଣ କରନ୍ତୁ।
ଆଜି ବିଜୁ ପଟ୍ଟନାୟକଙ୍କର 28ତମ ଶ୍ରାଦ୍ଧ ଦିବସରେ ପୁରୀ ସହର ନୁହେଁ, ଓଡ଼ିଶା ନୁହେଁ, ଭାରତବର୍ଷ ସବୁ ଜାଗାରେ ତାଙ୍କୁ ମନେ ପକାଉଛନ୍ତି ବିଜୁ ପଟ୍ଟନାୟକଙ୍କୁ। ଓଡ଼ିଶାର ବରପୁତ୍ର ଏବଂ ସ୍ୱାଧୀନତା ସଂଗ୍ରାମୀ ଏବଂ ଝଡ଼ର ଇଗଲ ଯାହାକୁ କୁହାଯାଉଥିଲା ବିଜୁ ପଟ୍ଟନାୟକ, ଯିଏକି ଭାରତବର୍ଷର ରାଜନୀତିରେ ଗୋଟେ ଅନ୍ୟତମ ଚେହେରା ଏବଂ ଓଡ଼ିଶାର ଆଜି ଉନ୍ନତିରେ ଓଡ଼ିଶାରେ ଯଦି ନବନିର୍ମାତା ଥାନ୍ତି ସେ ବିଜୁ ପଟ୍ଟନାୟକ। ତାଙ୍କର ଶ୍ରାଦ୍ଧବାର୍ଷିକୀ ଆଜି ସମସ୍ତେ ତାଙ୍କୁ ଆଜି ମନେ ପକାଉଛନ୍ତି। ତାଙ୍କ ଜଗନ୍ନାଥଙ୍କ ପାଖରେ ଆଜି ଦୀପଦାନ କରାଗଲା ତାଙ୍କ ଶ୍ରାଦ୍ଧ ଦିବସରେ ଏବଂ ତାଙ୍କ ବେକରେ ଆଜି ମୂର୍ତ୍ତିରେ ମାଲ୍ୟାର୍ପଣ କରାଗଲା ହସ୍ପିଟାଲ ଛକରେ ଏବଂ ତାଙ୍କର ପାଇଁ ଆଜି ଅନ୍ୟାନ୍ୟ କାର୍ଯ୍ୟକ୍ରମ ପୁରୀରେ ବି ଚାଲିଛି, ଓଡ଼ିଶା ଏକରେ ଚାଲିଛି। 4.5 କୋଟି ଓଡ଼ିଆ ଲୋକ ଆଜି ମନେ ପକାଉଛନ୍ତି ବିଜୁ ପଟ୍ଟନାୟକଙ୍କୁ। ବିଜୁ ପଟ୍ଟନାୟକଙ୍କ ଅବଦାନ କେବେ ଓଡ଼ିଶାରେ କି ଭାରତବର୍ଷରେ ଭୁଲି ହେବ ନାହିଁ।
ବିଜୁ ପଟ୍ଟନାୟକ ଆଦର୍ଶରେ ଛାତ୍ର ଜୀବନରୁ ରାଜନୀତିରେ ପଶିଥିଲି। ସେ ମୋତେ ବହୁତ ସ୍ନେହ ଶ୍ରଦ୍ଧା କରୁଥିଲେ, ମୋତେ ହନୁମାନ ବୋଲି ଡାକିକିରି ପାଖରେ ବସାନ୍ତି ଏବଂ ବିଭିନ୍ନ ସମୟରେ ଆନ୍ଦୋଳନରେ ମୋତେ ମଧ୍ୟ ବହୁତ ସାହାଯ୍ୟ କରିଛନ୍ତି, ଛାତ୍ର ଆନ୍ଦୋଳନରେ ବହୁତ ସାହାଯ୍ୟ କରିଛନ୍ତି ଏବଂ ବିଜୁ ପଟ୍ଟନାୟକଙ୍କ ଆଦର୍ଶରେ ଅନୁପ୍ରାଣିତ ହେଇକରି ଆମେ ରାଜନୀତି କରିଛୁ ଏବଂ ତାଙ୍କ ସମୟରେ ଆମେ ବିରୋଧୀ ଦଳର ସ୍ୱାଦ ଚାଖିଥିଲୁ ଏବଂ ପ୍ରତି ସମୟରେ ଆମେ ବିରୋଧ ଅନ୍ୟାୟକୁ ବିରୋଧ କରିକି ଆନ୍ଦୋଳନ କରୁଥିଲୁ ଏବଂ ସିଏ ଆସି ଆମ ପାଖରେ ଠିଆ ହେଉଥିଲେ। ବିଶେଷ କରି ପୁରୀ ଗୁଳିକାଣ୍ଡ, ଯେଉଁ 4-5 ଜଣ ପୁରୀ ଗୁଳିକାଣ୍ଡରେ ମଲେ ଆମର ଗୁଣ୍ଡିଚା ମନ୍ଦିର ପାଖରେ, ସେଥିରେ ସେ ନିଜେ ଆସି ବୁଲି ବୁଲି ସମସ୍ତେ ଯେଉଁମାନେ ମରିଥିଲେ ତାଙ୍କ ଘରେ ପଶିକିରି କିଛି କିଛି ଅର୍ଥ ତାଙ୍କୁ ଦାନ କରିଥିଲେ ଏବଂ ଆନ୍ଦୋଳନର ସେ ପ୍ରମୁଖ ଭୂମିକା ଗ୍ରହଣ କରୁଥିଲେ ଏବଂ ସେ ତାଙ୍କର ଆଦର୍ଶରେ ଅନୁପ୍ରାଣିତ ହେଇକି ଆମେ ରାଜନୀତି କରୁଥିଲୁ। କିନ୍ତୁ ଆଜି ସେ ସମୟ ତାଙ୍କର ଆଉ ବିଜୁବାବୁଙ୍କର ଆଉ ନାହିଁ। ବିଜୁବାବୁଙ୍କର ଆଦର୍ଶରେ ଆମେ ଯେତେବେଳେ ଚାଲୁଥିଲୁ ସେତେବେଳେ ଆମେ ଗର୍ବ ଅନୁଭବ କରୁଥିଲୁ, ବିରୋଧୀ ଦଳରେ ଥାଇକରି ଆମେ ଗର୍ବ ଅନୁଭବ କରୁଥିଲୁ। ତେଣୁ ବିଜୁବାବୁଙ୍କର ଆତ୍ମା ଅମର ରହୁ ଏବଂ ବିଜୁ ପଟ୍ଟନାୟକ ଭଳିଆ ଜଣେ ଓଡ଼ିଶାରେ ଆଉ ଅଦ୍ୱିତୀୟ କେହି ଆଉ କେହି ଜନ୍ମ ହେବେ ସେ ବିଶ୍ୱାସ ବି ଆମର ନାହିଁ। ଏବଂ ସାରା ଭାରତବର୍ଷରେ ବିଜୁ ପଟ୍ଟନାୟକଙ୍କର ନାଁ ଅଛି, ସାରା ବିଶ୍ୱରେ ମଧ୍ୟ ବିଜୁବାବୁଙ୍କର ନାଁ ଅଛି। ସେ ଭାରତର ମାନେ ସମ୍ମାନ ରକ୍ଷା କରିଥିଲେ। ତେଣୁ ଏଇଭଳି ଭାବରେ ଆମେ ବିଜୁବାବୁଙ୍କୁ ସ୍ୱାଗତ କରୁଛୁ ଏବଂ ବିଜୁବାବୁଙ୍କ ଅମର ଆତ୍ମାଙ୍କୁ ସ୍ୱାଗତ କରୁଛୁ ଏବଂ ତାଙ୍କର ଅମର ଆତ୍ମା ଏଇଭଳି ଭାବରେ ରହୁ, ସମସ୍ତେ ଯେମିତି ବିଜୁବାବୁଙ୍କୁ ମନେ ରଖନ୍ତୁ, ଏତିକି ମୋର ସେ ଲାଷ୍ଟ।